ଯେତେବେଳେ ସେଇ ରାଧାକୃଷ୍ଣଙ୍କର ନଳକୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା?
ସତେ ସତେ। ହଁ। ତାର ହୁସାର କେତେ ଥିଲା, ତାର ବିସାର କେତେ ଥିଲା କହବ।
ନାଇଁ କା? ଆର୍ ଗୋଟେ କଥା, ଯେତେବେଳେ ଘର ଦ୍ୱାର ବନ୍ଧନ ବନ୍ଧା ହେସି, ତାର ପାଟିଚନ ଖାଲଦା ହେସି।
କାଁ କଥା ହେଲା? ହଁ।
ସେ ରୁଆ ବତା କିଏ କିଏ ହେଇଥିଲେ, ସେ ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ପଚରାମା ଟିକେ ନାଇଁ କାଁ?
ସତେ କେ? ହଁ।
ଆର୍ ପଚରାଲା ଏତ୍କି ଗଦେ ଲଦା ହେଇছে ବସ୍ତି।
ହଁ। ଇଟା ସେ ଛୁଆ କିନେ ପିନ୍ଧେ କହ ମା ଗୋ ମା ଝାମଲା ଘାଟି ହଉଛେ। ଇଟା ତ ଦଦ ଟିକେ ଖାଇବୁ ଆ ସକାଳ ପାଇଲାନ କାମେ ଧାମେ ଯିମି। ହଁ, ପୁରା ସକାଳ ପାଇଲାନ କାମିନ।
ଏ ରନି,
ହଁ।
ଇହାଦେ ଯେନ୍ଟା ପଚରାଲା ଗୁଟା ଗୁଟା କରି କହିବେ କହ, ବୁଝି ବୁଝା ପାରିଲେ କି ନାଇଁ?
ବାବୁ ଗୁଆ ବୁଝି ପାରିଲ କି ନାଇଁ ଗୋ ମୋର ବହୁ ଯେଟା ପଚାରିଲେ?
ଓ। କାଣା କେ?
ଏଁ?
କାଣା?
କାଣା ଦେଖୁଛ ଆଡ ଭଇରା?
ଇ ମାନେ ମୋତି ଗତି ଠିକ ନା ନୁ ଆର।
ହେଟା କାଣା କାଣା କାହାକେ କହୁଛନ୍ କା ସେ ତମେ କାଣା ପଚରାଲ ଭାଇ?
ନାଇଁ କହିବାର ବୁଝି ଏଟାକୁ ଆମେ ଜାଣିଲୁ ନା ନାଇଁ ଜାନି।
ଯେ କାଣା ପଚରାଲ କା ମୁଇଁ କାଣା କାଣା ପିଲା ପଚରାଲେ?
ଦେଖୁଛ ଗୋ କାଣା ପଚରାଲ କା ବୋଲୁଛନ୍? ଆଁ?
ଯାଟା ବାହାରିছে ସେ ବିଆ।
ହେ କୁଞ୍ଜ ନିର୍ମାଣର କଥା ପଚରେଇଛେ ରାଧାକୃଷ୍ଣଙ୍କର।
କାଁ ବୋଲି ପଚରାଲ?
କାଁ ବୋଲି ପଚରାନି?
ହଏ।
ଘରଟେ ବନା ହେଲେ ତ ଗୋଟେ ଜାଗାର ସୁଝେଇକିରି ଘର ବନାସନ୍, ନିହି କୁଡ଼ସନ୍, ଇଟା ଜୁଡ଼ସନ୍। ହେଲେ ସେଇ ରାଧାକୃଷ୍ଣଙ୍କର ନଳକୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗା ନା କାଣା, ସେ ଭୂମିର ନା କାଣା, ଆର୍ ସେ ନିହି ଯେନ୍ କୁଡ଼ା ହେଇଥିଲା ସେ ନିହି ମାନେ କିଏ, ସେ ଇଟା ଯେନ୍ ଜୁଡ଼ା ହେଇଥିଲା ସେ ଇଟା କିଏ, ସେଟା କେତେ ଲମ୍ବା ଥିଲା, ଗନୁ ତ କେତେଟା ହଉଛେ ଯେ ବସ୍ତି, କେତେ ଚଉଡ଼ା ଥିଲା, କେତେ ଉଷାର ଥିଲା, ତାର ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ପିଢା କେତେଟା ପଡ଼ିଥିଲା, ପାଉଚ କେତେ ହେଇଥିଲା, ସେନେ ଜୁଗୁଆ କିଏ ଥିଲେ, ଉପରେ କାଣା ଛୁଆଁ ହେଇଥିଲା, ତାର ଝଡ଼ି ଝମ୍ପା ମାନେ କିଏ ହେଇଥିଲେ, କେନ୍ ଚାବିରେ ଖୋଲୁଥିଲା, କହ।
ହଁ। ହଁ।
ହୁଡ଼ା କୁଦା କରିଛନ୍ କି ଆମକୁ ପ୍ରଶ୍ନ ପଚରେଛନ୍ ପଚରା ତ?
କେନ୍ତା ହବା? ନାଇଁ, ଏଇଟା ଦର୍ଶନ କରୁଛେ ତମକୁ ଭଗବାନ ବୋଲିକିରି ଗୋ।
ଯେ ଯୋଉ ଆଡୁ ପାନ ପୁନି ରଖିଛୁ କା?
କେନ୍ତା ହବା? ନାଇଁ ଜାଣିଲେ ପଲାବ ନାଇଁ, ଆର କେନ୍ତା ହବା? ସିଧା ବାଟ ଛାଟେ ଛାଟ ଯାଅ।
ଆଗୋ କହିବ ତ କହିବ, ନହେଲେ ତମର ଦିନେ କେ ମୋର ଦିନେ ହାଡ଼େ ପଲା ନାଇଁ ରେ।
ହେନ୍ତା ନି ବଲବ ଗୋ, ଇଟା ବି କଇରି କଟିଆ 24 ଘଣ୍ଟା ତକ ବିଷ ନି ଉତରେ ଗୋଟେ କଣ୍ଟେ ଯେଲେ ଛାଇଦେଲା ବେଲେ।
ହଁ। ସତେ କାଁ? ଥରେ ମତେ ଲେଛେ ଥିଲ ଯେ କିନା ସେ ନା ହେତକି ଦିନ ଗଲା।
କେନ୍ତା କେତେ ଦିନ ପଡିଥିଲ ଏ ନି ଜାନବ?
ନାଇଁ ଜାଣିକରି ଏଇଟା ପରେ କୃଷ୍ଣ ପରେ ପଲଉଛନ୍ ଦେଖ, ବୁଲିକରି ଆମେ ଯାଉ ବୋଲୁଛନ୍।
ଏ ହେ ବାଘ ପଛଘୁଚା ମାଲା ଯେ ଡରିକିରି ପଲଉଛେ ବୋଲୁଥିବ। ହେ ବାଘ ଯେନ୍ ପଛଘୁଚା ମାରସି ଜମ୍ ମାରବାର ଲାଗି ଗୋ।
ଓହୋ।
କହ ତ ଟିକେ ଦେଖବା ତାହେଲେ।
କହେମି
ହଁ
ଏ ବାବୁ,
କହେମି
କହ।
ଦାଦା ଟିକେ କହିଦେ ଧର।
ଯିବା ପୁରୀ ତାହେଲେ କହିଦେଲେ ଜବାବ କର ଯେ କବାଟଟା ଖୋଲିଦେମୁ କା ବୋଲ। କୋଲାଟା କବାଟ ଖୋଲିଦେମୁ ତାହେଲେ ଯା ଆମେ କହେମା।
ଆଗ ତୁମେ କୁହ ତ, ଆମେ ଶୁଣିଲେ ଯାଇ ବିଶ୍ୱାସ କରମୁ, ନହେଲେ ନାଇଁ କରୁ।
ବାବୁରେ କାନ ପାରିକିରି ଗୋଟେ ଗୋଟେ କରି ଶୁଣୁଥ।
ହଁ। ହଁ, ଶୁଣୁଛୁ।
ଆଗ ଶ୍ରୀକୃଷ୍ଣ ପାଳନ୍ତିକ ନାରୀ ରତନ ଶୁଣ ସହସ୍ର ଦଲକ କୁଞ୍ଜ ନିର୍ମାଣ।
ସତେ।
ଅନାମିକା ଭୂମି ଖଣ୍ଡିଏ ଥିଲା ପରମ ଈଶ୍ୱର ନିସଞ୍ଚରିଲା ଯେ କର୍ମ ନାମେ ଏଇଟା ତହିଁ।
ଲାଗୁଡୁ। ହଁ।
ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ।
ଏ ନନି ଗୁଟା ଗୁଟା କରି ପତ୍ର ତମର ଦାଦା ଆଉଛନ୍ କାଇଁ ମୁଁ ଦେଖିକି ଆଉଛେ।
ପଚରାଉଛେ। ଦେଖିକି ଆସ, ମୋର ଦାଦା ଆସି ହେଲେ ମହା ମୁସ୍କିଲ ହେଇଯିବା, ଡବଲି ମାଡ଼ ଦେବା।
ବାବୁରେ ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ ସଖୀର ଯତନ ଲଗାନୁ ତାକୁ।
ହଁ।
ବାବୁରେ ସେ କୁଞ୍ଜ କେତେ ଉଷାର ଥିଲା କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜ ସ୍ଥଳୀ 8 ଜଣ ଉଷାର ଉଚ୍ଚଟି 18 ଯୋଜନ ତାର।
ସତେ।
ଉଦୟ ଅସ୍ତ ତହି ମେରୁ ତୁଳିଆ ସତ୍ୟ ତ୍ରେତୟା ଉତ୍ତର ଫରୁଆ ଯେ ଦ୍ୱାପର କଲିଟି ଦହି।
ହଁ ହଁ।
ଆଗ ଦକ୍ଷିଣରେ ଖମ୍ବ ଗହି ପ୍ରାୟ ଦମ୍ଭ।
ଆଚ୍ଛା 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 ଆଚ୍ଛା।
ସଜନୀ ଯେ ସଜନୀ ରେ ସଖୀର ପତା ହୋଇ ଅଛି ରହି। ବାବୁରେ ସେ କୁଞ୍ଜରେ କିଏ କିଏ କାଣା କାଣା ହେଇଥିଲା ବୋଲଛନ୍।
ହଏ।
ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଆଗ ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା, ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ସଜନୀରେ ସଖୀର ଶୁଳ୍କ ଯେତେ ଝରି ଝମ୍ପା। ସହସ୍ରମୁଖୀ ବ୍ରହ୍ମାଗ ଚୌକାରମ୍ଭ, 64 ଋଷି ଗୋ କୁଞ୍ଜର ଖମ୍ବ, ଆଗ ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶେ ପ୍ରଘଟ ଯେ ପିଣ୍ଢା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀ ରେ ସଜନୀ ରେ, ଏ ଦୁଇ ପାବଛ ଅଟଇ ପୁନ। ସଖା ହୋ, ଆଗ 33 କୋଟି ଦେବତା ଗରୁ ଅବତାର ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହେ ପାଟ ପଳି ସୂତା, ଦ୍ୱାଦଶ କମ ପଟାଇଛି ଲତା ଯେ ଆହା ଛଡ଼ ବ୍ରହ୍ମବାସୀ ଦହି। ଆଗ ଖଟିଛନ୍ତି ସେବା ଗୋ କେ ଉପମା ଦେବା। ସଜନୀରେ ଏ ତ ସନ୍ଦେହ ଗଲା କି ନାଇଁ? ବାବୁରେ, ଆଗ ନଳ କୁଞ୍ଜର ହୋଇ ପ୍ରହରୀ ଗୋ ଶବ୍ଦ ଭୟଟି ତହିଁ ଦ୍ୱାରୀ କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁଳ ସହସ୍ର ଦଲ ଯେ ଆହା ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମେଳାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମେଳାକୁ ଗଛଣ ବିଡ଼ା କରି ତୁମର କୁଞ୍ଜେ କାଣା ଛାଇଥିଲ ବୋଲଛନ୍। ମେଦିନୀ ମାଳା ଅର୍ଥ ଯେ କୁଶ କୁଶ ଛଅ ବିଡ଼ା ଛୁଆଁ ହେଇଥିଲା।
ହଏ। ହେନ୍ତା କେଁ?
ଆଗ ମେଦିନୀ ମେଳାକୁ ଗଛଣ ବିଡ଼ା କରି ସଜନୀରେ ସଜନୀରେ, ହେ ଆମେ କୁଞ୍ଜା କରିଲୁ ଛାଉଣି। ବାବୁରେ, ସେ କୁଞ୍ଜରେ କେତେଟା କବାଟ ଲାଗିଥିଲା আর କେତେଟା ବାଟ ଥିଲା ବୋଲଛନ୍। ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାରେ ଲାଗିଛି କବାଟ, 16 ଅକ୍ଷର ଗଲି କିଲଣି କିଲଣି ଖଞ୍ଜା ପଡ଼ିଛି ଯାଉନି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଜଡ଼ି, ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଜଡ଼ି।
ହଁ।
ସଜନୀରେ ଚକି ହୋଇ ଭାଗବତ ନାମ। ବାବୁରେ, କାନ ପାରିକିରି ଶୁଣୁଥ ବଲ। ଆଗ ମହାନିତ୍ୟ କୁୟଗ ସହସ୍ର ପାଖୁଡ଼ାର ଜମା ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ଆର ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେଡ଼ିତ।
ହଁ।
ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟକୃତ ଗୋ ବଜରଙ୍ଗୀ ସୁତ, ଆଗ ଭୀମ ଭୟକୃତ ଗୋ ସେ ବଜରଙ୍ଗୀ ସୁତ।
ହଁ ଗୋ।
ସଜନୀରେ ସଜନୀରେ, ଏ ସଖୀର ବିପିନ କରେ କବିତ। ବାବୁରେ, ମାଇ ହରକେ ହେଲା ବେଲେ କବାଟଟା ଖୋଲ ବଲ।